ବ୍ରେକ୍ ପରେ ସ୍ୱାଗତ। ଗୋଟିଏ ପଟେ ନିର୍ବାଚନ ତାରିଖ ଘୋଷଣା ଏବଂ ସମୟ ପାଖେଇ ଆସୁଥିବା ବେଳେ ଆମେ ଦେଖୁଛେ ନିର୍ବାଚନ ତାତି ମଧ୍ୟ ବଢ଼ିବାରେ ଲାଗିଛି। ଆରୋପ ପ୍ରତ୍ୟାରୋପର ପର୍ବ ଗୋଟିଏ ପଟେ ଆରମ୍ଭ ହୋଇଛି ଏବଂ ଏପଟେ ଆମେ ନଜର ରଖିଛୁ କେନ୍ଦ୍ରାପଡ଼ା ଆସନ ଉପରେ, କାରଣ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ବିଜେପି ଏବଂ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସରୁ କିଏ ପ୍ରାର୍ଥୀ ହେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। କିନ୍ତୁ କେନ୍ଦ୍ରାପଡ଼ାର ଇତିହାସ କହୁଛି ବା ଲୋକସଭା କ୍ଷେତ୍ରର ଇତିହାସ କହୁଛି, ଏହା ସର୍ବଦା ଗୋଟେ ଅଣକଂଗ୍ରେସ ଗଡ଼ ଭାବରେ ପରିଚିତ। ଅର୍ଥାତ୍ ଅତୀତରୁ ଆମେ ଦେଖୁଥିଲେ, ଯେତେବେଳେ ବିଜୁ ଜନତା ଦଳ ଥିଲା ସେ ସମୟରେ, ଯେତେବେଳେ ଜନତା ଦଳ ଥିଲା ସେ ସମୟରେ ମଧ୍ୟ ଜନତା ଦଳର ପ୍ରାର୍ଥୀ ଲଗାତାର ଭାବରେ ବିଜୟ ଲାଭ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ପ୍ରାର୍ଥୀ ଏହି ଆସନରୁ ଲଗାତାର ବିଜୟ ଲାଭ କରିଛନ୍ତି। କିନ୍ତୁ 2019ରେ କିଛିଟା ସମୀକରଣ ପରିବର୍ତ୍ତନ ହୋଇଥିଲା। ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ ଆସିଥିଲେ, କିନ୍ତୁ ସଫଳତା ପାଇନଥିଲେ ଏବଂ ସେ ସମୟରେ ଅନୁଭବ ମହାନ୍ତି ଅର୍ଥାତ୍ ସିନେଷ୍ଟାରଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି ଏବଂ ବିପୁଳ ବିଜୟ ହାସଲ କରିଥିଲା। ତେଣୁ 2024ରେ ସମୀକରଣରେ କିଛିଟା ପରିବର୍ତ୍ତନ ହୋଇଛି, କାରଣ ବିଜେଡି ଟିକଟରେ ଏଥର ନିର୍ବାଚନ ଲଢ଼ୁଛନ୍ତି କଂଗ୍ରେସରୁ ଆସିଥିବା ଅଂଶୁମାନ ମହାନ୍ତି, ଯାହାଙ୍କର ସାଂଗଠନିକ ଦକ୍ଷତା ଏବଂ ନେତୃତ୍ୱକୁ ନେଇ ସବୁବେଳେ ପ୍ରଶଂସା କରାଯାଏ। ତେଣୁ ବିଜୁ ଜନତା ଦଳ କ୍ୟାମ୍ପରେ ସେ ଆସିବା ପରେ ବିଜୁ ଜନତା ଦଳର ସଂଗଠନ ଆହୁରି ମଜବୁତ ହୋଇଥିବା କଥା କୁହାଯାଉଛି। କିନ୍ତୁ ଆମେ ଦେଖୁଛେ 2019 ଯଦି ଆମେ ସେ ଚିତ୍ରକୁ ଆକଳନ କରୁଛେ, ଅର୍ଥାତ୍ ସେ ସମୟର ଭୋଟ ପ୍ରତିଶତ ଏବଂ ଭୋଟକୁ ଯଦି ଦେଖୁଛେ, ତାହେଲେ 2024ରେ କିଛି ମଧ୍ୟ ହୋଇପାରେ, କାରଣ କଂଗ୍ରେସ ଏ ଜାଗାରେ 1 ଲକ୍ଷରୁ ଅଧିକ ଭୋଟ ପାଇଥିବା ବେଳେ ଏଥର ଯିଏ ପ୍ରାର୍ଥୀ ହେବେ ସେ 1 ଲକ୍ଷ ଭୋଟକୁ ସେ ରଖିପାରିବେ ନା ତା ସହିତ ଆଉ କିଛି ଭୋଟ ସେ ମିଶାଇ ପାରୁଛନ୍ତି, ତା ଉପରେ ଏବେ ସମସ୍ତଙ୍କର ନଜର ରହିବ। କୈଳାସ ସାହୁ ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି, ଯିଏକି ବର୍ତ୍ତମାନ କେନ୍ଦ୍ରାପଡ଼ାର ଅପଡେଟ୍ ସମ୍ପର୍କରେ ସୂଚନା ଦେବେ। କୈଳାସ, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପ୍ରଚାରର ମାହୋଲ ବା ପ୍ରଚାରର ପରିବେଶ କେମିତି ଦେଖୁଛନ୍ତି? ବିଜେଡି ଆରମ୍ଭ କଲାଣି, ବିଜେପିର ପ୍ରସ୍ତୁତି କ'ଣ?
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ା ଯେଉଁ ଲୋକସଭା ଚର୍ଚ୍ଚିତ ଲୋକସଭା ଆସନ ପାଇଁ ବିଜେଡି ଏବଂ ବିଜେପି ତାଙ୍କର ପ୍ରାର୍ଥୀ ପ୍ରକାଶ କରିଛନ୍ତି। ଯଦି କହିବା, ବିଜେଡି ଯିଏ କଂଗ୍ରେସର ବିଧାୟକ ରହିଥିଲେ, ପୂର୍ବତନ ବିଧାୟକ, ତାଙ୍କୁ ଦଳକୁ ଆଣିକି ଲୋକସଭା ପାଇଁ ପ୍ରାର୍ଥୀ କରିଛି ଏବଂ ସେପଟେ ଯଦି କହିବା, ବିଜେପି ପୁଣି ଥରେ ବୈଜୟନ୍ତ ପଣ୍ଡାଙ୍କୁ ବିଜେପି ପକ୍ଷରୁ ପ୍ରାର୍ଥୀ କରିଛି। ତେବେ ଯଦି କହିବା ତେବେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା କାହାକୁ ପ୍ରାର୍ଥୀ କରିବ ସେ ନେଇକି ସୂଚନା ଦେଇନାହିଁ। ତେବେ ଯଦି କହିବା, କଂଗ୍ରେସରୁ ମଧ୍ୟ ଯେଉଁ ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା ରହିଛନ୍ତି ଏବଂ ଯୁବ ଚେହେରା ଯିଏ ରହିଛନ୍ତି ସିଦ୍ଧାର୍ଥ ଦାସ, ସିଏ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, କିନ୍ତୁ ତାଙ୍କର କିଏ ପ୍ରାର୍ଥୀ କରିବ ତାହା ନେଇକି କଂଗ୍ରେସ ପକ୍ଷରୁ ସ୍ପଷ୍ଟ ହୋଇନି। ତେବେ ଯଦି କହିବା, ଯେଉଁ ବିଜେଡି ଏବଂ ବିଜେପି ପ୍ରାର୍ଥୀ ଡିକ୍ଲେୟାର ପରେ ଗତକାଲି ଯଦି କହିବା, ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ତାଙ୍କ ଯେଉଁ ଲୋକସଭା କ୍ଷେତ୍ରରେ ସମସ୍ତ ବିଧାୟକ ପ୍ରାର୍ଥୀ ଗତକାଲି କେନ୍ଦ୍ରାପଡ଼ାରେ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ପ୍ରଚାର ଆରମ୍ଭ କରିଥିଲେ ଠାକୁରଙ୍କ ଆଶୀର୍ବାଦ ନେଇ। ଯଦି କହିବା, କାଲି ତାଙ୍କର ଯେଉଁ ବିଜେଡିର ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ବଳଦେବଜୀଉ ମନ୍ଦିରରେ ପହଞ୍ଚିଥିଲେ ଏବଂ ମନ୍ଦିରରେ ଠାକୁରଙ୍କ ଆଶୀର୍ବାଦ ନେଇକି କାଲିଠାରୁ ପ୍ରଚାର ଆରମ୍ଭ କରିଛନ୍ତି। ସେପଟରେ ଆଜି ଯଦି କହିବା, ଆଜି ବିଜେପି ପ୍ରାର୍ଥୀ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି କେନ୍ଦ୍ରାପଡ଼ା ଗସ୍ତରେ ଆସୁଛନ୍ତି। ପାଖାପାଖି ଅପରାହ୍ନ 3ଟା ସମୟରେ ପହଞ୍ଚିବେ ଏବଂ ଏହାପରେ ବଳଦେବଜୀଉ ମନ୍ଦିର ଯାଇକି ଠାକୁରଙ୍କ ଦର୍ଶନ କରିବା ସହିତ ପ୍ରଚାର ଶୁଭାରମ୍ଭ କରିବେ ଏବଂ ଏହାପରେ କିଭଳି ଭାବେ ଦଳକୁ ଆଗକୁ ରଣନୀତି କ'ଣ ରହିବ ଏବଂ କିଭଳି ଭାବେ ଦଳ ଏଠାରେ ଲଢ଼ିବ ଏବଂ ବିଜୟ ଲାଭ କରିବ ସେ ନେଇକି ପ୍ରସ୍ତୁତି କରାଯିବ। ଏବଂ ତାଙ୍କ ଯେଉଁ 7ଟି ସାଂଗଠନିକ ନିର୍ବାଚନ ମଣ୍ଡଳ ରହିଛି, 7ଟି ବିଧାନସଭା କ୍ଷେତ୍ର ରହିଛି, ସମସ୍ତ ଯେଉଁ ନେତା ରହିଛନ୍ତି, ଦଳୀୟର କର୍ମୀ ରହିଛନ୍ତି ଏବଂ ଆଗଧାଡ଼ିର ଯେଉଁମାନେ ନେତା ରହିଛନ୍ତି ସମସ୍ତଙ୍କୁ ଆଜି ଡକାଯାଇଛି ବିଜେପି ପାର୍ଟି ଅଫିସକି ଏବଂ ସେଠାରେ ମନ୍ଦିରରୁ ଫେରିଲା ପରେ ତାଙ୍କ ସହିତ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରାଯିବ।
ଓକେ କୈଳାସ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି।
ଏ ନେଇ ବୈଜୟନ୍ତ ପଣ୍ଡା ମଧ୍ୟ ସେଠାରେ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମସ୍ତଙ୍କ ଫୋକସରେ କେନ୍ଦ୍ରାପଡ଼ା ଆସନ, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଏଠି ଲଢ଼େଇ କିଭଳି ଆଶା କରାଯାଇପାରେ, ଦୁଇମୁଖୀ ନା ତ୍ରିମୁଖୀ ଲଢ଼େଇର?
ଦେଖନ୍ତୁ, ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ବୈଜୟନ୍ତ ପଣ୍ଡା ଘୋଷଣା କରାଯାଇଛି, କଂଗ୍ରେସରୁ ଅଂଶୁମାନ ମହାନ୍ତିଙ୍କୁ ସେଠି ଘୋଷଣା କରାଯାଇଛି। କଂଗ୍ରେସ ଏପର୍ଯ୍ୟନ୍ତ କାହାକୁ ଘୋଷଣା କରାଯାଇ ନାହିଁ। ତ କଂଗ୍ରେସର କ୍ୟାଣ୍ଡିଡେଟ୍ କାହାକୁ କରିବେ ତାପରେ ଆମେ ଯାଇ କହିପାରିବା ଯେ ଏଠି ହେବ କି ତ୍ରିମୁଖୀ ହେବ। ପ୍ରାୟତଃ ଏଠି ଆମେ ଦେଖୁଛୁ କେନ୍ଦ୍ରାପଡ଼ାରେ ବିଜେପି ଏବଂ ବିଜେଡି ଭିତରେ ଏଠି ଗୋଟେ ଲଢେଇ ହେବ। ତ ଯଦି କ୍ୟାଣ୍ଡିଡେଟ୍ ହିସାବରେ ଦେଖିବେ ତାହେଲେ ଆପଣଙ୍କର ସାରା କେନ୍ଦ୍ରାପଡ଼ାରେ ଯଦି କାହାର ପରିଚିତି ଅଛି ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଅଂଶୁମାନ ମହାନ୍ତିଙ୍କର ଯୋଉ ପଲିଟିକାଲ ରାଜନୈତିକ ପରିଚିତି କେବଳ ତାଙ୍କର ରାଜନଗର ଅଞ୍ଚଳରେ ସୀମିତ ରହିଛି, ତା ବାହାରକୁ ସେ ଯାଇନାହାନ୍ତି। ତାଙ୍କ ପିତାଙ୍କର ଆପଣଙ୍କର କେବଳ ରାଜନଗର ଏବଂ ମହାକାଳପଡ଼ା ଅଞ୍ଚଳରେ ତାଙ୍କର ଗୋଟେ ପ୍ରଭାବ ରହିଥିଲା। ପାନ୍ ସମଗ୍ର କେନ୍ଦ୍ରାପଡ଼ାରେ ତାଙ୍କର ପିତାଙ୍କର ବି ସେତିକି ପରିଚିତି ନଥିଲା, କେବଳ ଆପଣଙ୍କର ରାଜନଗର ଏବଂ ମହାକାଳପଡ଼ା। ତ ଯଦି ଆମେ ଦେଖିବା ସେ ଦୃଷ୍ଟିରୁ ଆପଣଙ୍କର ଦୁଇଟା କନଷ୍ଟିଚୁଏନ୍ସି ଭିତରେ ପତିଆରା ଟିକେ ରହିବ। ତାଙ୍କର ଯୋଉ ବିରାସତ ଅଛି, ତାଙ୍କ ବାପାଙ୍କର ଯୋଉ ବିରାସତ ଅଛି, ତା ବଂଶ ପରମ୍ପରା ରହିଛି।
ରାଜନୈତିକ ପରମ୍ପରା ଏବଂ ସେ ପରମ୍ପରାର ଆପଣ ବିରାସତ କହିପାରନ୍ତି। ତ ଯଦି ଦେଖିବେ, ଆପଣଙ୍କ ଅନୁଭବ, ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିପାରେ ଯେ ଅନୁଭବ ତ କଟକର ଥିଲା, ସିଏ ଯାଇକି ସେଠି କେମିତି ଆପଣଙ୍କର ଜିତିଥିଲେ? ସେଠି ଆପଣ ଦେଖିବେ ବିଜେଡିର ସେଠି ଯଦି ମାନେ ଏମପି କ୍ୟାଣ୍ଡିଡେଟ ସପକ୍ଷରେ ଯଦି କିଛି ଅଧିକ କାର୍ଯ୍ୟ କରେ, ସେଇଟା ହଉଛି ଯେ ଯୋଉ ସଂଗଠନ, ଆପଣଙ୍କର ସଂଗଠନ ଏବଂ ସ୍ଥାନୀୟ ଯୋଉ ବିଧାୟକ ପ୍ରାର୍ଥୀ ଅଛନ୍ତି, ଟାଣୁଆ ବିଧାୟକ ପ୍ରାର୍ଥୀ ଅଛନ୍ତି, ସବ୍ୟସାଚୀ ନାୟକ, ବେଦବ୍ରତ ସର୍ବ ଫ୍ୟାମିଲି ଥିଲେ ପାଟକୁରାରେ। ଆପଣ ଦେଖିବେ ସେପଟେ ରାଜନଗର ଜିଲ୍ଲା ଭାବରେ ସେଠି ଧ୍ରୁବ ସାହୁ ଅଛନ୍ତି ଏବଂ ସେଠି ମହାକାଳ ଆପଣଙ୍କର ପ୍ରତାପ ଦେବ ଆଳିରେ, ତ ଏପଟରେ ବିଜେଡି ଆପଣଙ୍କର ଯୋଉ ସାଲେପୁର ନିର୍ବାଚନ ମଣ୍ଡଳୀ ଆସୁଛି। ଏ ତ ସବୁ ଆପଣ ଯଦି ଦେଖିବେ, ତ ସେଠି ଆପଣଙ୍କର ପ୍ରାୟତଃ ସବୁଠି ଆପଣ ଦେଖିବେ ବିଜେଡିର ଗୋଟେ ସଂଗଠନ ଅଛି। ସେ ସଂଗଠନକୁ ଆଧାର କରିକି ସେଠି ଯାଆନ୍ତି ନାହିଁ, ସେଠିକି ତାଙ୍କୁ ଏ ପ୍ରାର୍ଥୀ ମାନେ ତାଙ୍କୁ ଜିତେଇ ଆଣନ୍ତି। ଏକ୍ଜାକ୍ଟଲି ସେଇ କଥା ହବ ଅଂଶୁମାନ କ୍ଷେତ୍ରରେ ଯେ ବିଜେଡିର ଯୋଉ ସାଂଗଠନିକ ସୁଦୃଢ ଗୋଟେ ଷ୍ଟ୍ରକ୍ଚର ରହିଛି, ସେ ସାଂଗଠନିକ ସୁଦୃଢ ଷ୍ଟ୍ରକ୍ଚରକୁ will make use of it ଏବଂ ତାକୁ ହିଁ ଆଧାର କରିକି ସେ ଜିତିବା ପାଇଁ ଚେଷ୍ଟା କରିବେ। On the other hand, ଆପଣଙ୍କର ବୈଜୟନ୍ତ ପଣ୍ଡା ତାଙ୍କର ଯୋଉ କନଷ୍ଟିଟ୍ୟୁଏନ୍ସି ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ରହିଛି, ସମସ୍ତଙ୍କ ସହିତ ସେ ଯୋଉ ଯୋଡି ହୁଅନ୍ତି, ସେଇଟା ତାଙ୍କ ସପକ୍ଷରେ କାର୍ଯ୍ୟ କରିବ। ଏବଂ କିନ୍ତୁ ମୋଟାମୋଟି ଭାବରେ ବୈଜୟନ୍ତ ପଣ୍ଡା ଗତ ଇଲେକ୍ସନ ହାରିଥିଲେ, ତାର ମୁଖ୍ୟ କାରଣ ହଉଛି ଯେ he could not match the election mechanism of Biju Janata Dal. Biju Janata Dal ଯୋଉ ଇଲେକ୍ସନ ମେକାନିଜମ ଅଛି ଗ୍ରାସ ରୁଟ୍ସ, ସେ ମେକାନିଜମର ଗୋଟେ ବଡ ଜିନିଷ ହଉଛି ଆପଣଙ୍କର କ୍ୟାଡର ଷ୍ଟ୍ରକ୍ଚରକୁ ଆକ୍ଟିଭେଟ କରିବା। ସେ କ୍ୟାଡର ଷ୍ଟ୍ରକ୍ଚର ତାଙ୍କ ସହିତ ଗତ ଥର ରହିପାରି ନଥିଲେ, ତାଙ୍କ କ୍ୟାଡର ଷ୍ଟ୍ରକ୍ଚରକୁ ଭାରତୀୟ ଜନତା ବିଜୁ ଜନତା ଦଳ ଏକ ପ୍ରକାର ଆମେ କହିପାରିବା ନିଜ ସପକ୍ଷକୁ ନେଇଯାଇଥିଲା। ତ ତା ସତ୍ତ୍ୱେ ଆମେ ଗୋଟେ କଥା କହିପାରିବା, this will be a battle between a person of high stature like Baijayant Panda and a battle ମାନେ ଆପଣଙ୍କର ଏବଂ ଆଉ ଗୋଟେ ପଟରେ ବିଜେଡିର ଆପଣଙ୍କର ଇଲେକ୍ସନ ମେକାନିଜମ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ପୂର୍ବରୁ ଏକ ପରିସଂଖ୍ୟାନ ଦେଉଥିଲି କି ଗତଥର ଅର୍ଥାତ୍ 2019ରେ ବିଜୟ ଏବଂ ପରାଜୟର ବ୍ୟବଧାନ ଯେତିକି ରହିଥିଲା, କଂଗ୍ରେସ ପ୍ରାର୍ଥୀ ସେତିକି ଭୋଟ ପାଇନଥିଲେ। ତେଣୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କଲା ପରେ ବି କିଛି ଗୋଟେ ସମୀକରଣ ପରିବର୍ତ୍ତନ ହେଲା ଭଳି ଆପଣ ମନେ କରୁଛନ୍ତି କି, ବା ସେଭଳି କିଛି ଦେଖାଯାଉଛି କି ବର୍ତ୍ତମାନର ବାତାବରଣ?
ଦେଖନ୍ତୁ, କଂଗ୍ରେସରେ ବର୍ତ୍ତମାନ କଂଗ୍ରେସରେ ସେମିତି କେହି ବଡ ପୋଟେନ୍ସିଆଲ କ୍ୟାଣ୍ଡିଡେଟ ନାହାନ୍ତି ଏବଂ ଆ ଭିତରେ ଦୀର୍ଘ 24 ବର୍ଷ ଭିତରେ କଂଗ୍ରେସ ଗୋଟେ ଭଲ ପ୍ରାର୍ଥୀ କି କୌଣସି ଗୋଟାଏ ସେଠି ଆପଣଙ୍କର ମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଗୋଟେ ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ ଗ୍ରୁପ କରିପାରେ ନାହିଁ। କେବଳ ଯଦି ଆପଣ ଦେଖିବେ ଯେ କୋଉ ଗୋଟିଏ କଂଗ୍ରେସ କ୍ୟାଣ୍ଡିଡେଟ ଅଫ ରେକର୍ଡିଂ, ଅର୍ଥାତ୍ ଆପଣ ଯାହାକୁ ଗଣିଲା ଭଳିଆ କ୍ୟାଣ୍ଡିଡେଟ, ମାନେ ଆପଣଙ୍କର ଭଲ ଫେସ୍ ଭ୍ୟାଲୁ ଥିବା କଂଗ୍ରେସ କ୍ୟାଣ୍ଡିଡେଟ ଜଣେ ସେଠି ଅଛନ୍ତି, ସେ ହେଇଛି ଗଣେଶ୍ୱର ବେହେରା। ତ ତାଙ୍କୁ ଛାଡ଼ିଦେଲେ ସେମିତି ଆଉ କେହି ବଡ କ୍ୟାଣ୍ଡିଡେଟ ନାହାନ୍ତି। ତେଣୁକରି କଂଗ୍ରେସ ପାଇଁ ଗୋଟେ କ୍ରାଇସିସ୍ ଅଫ କ୍ୟାଣ୍ଡିଡେଟ ବର୍ତ୍ତମାନ ରହିଛି। ତ ସିଏ ସେଠି ଯଦି ସେଭଳିଆ ଗୋଟେ ଦୃଢ କ୍ୟାଣ୍ଡିଡେଟ ଯଦି ନ ପାଇବେ, ପାଇବାର ସମ୍ଭାବନା ବହୁତ କମ ଅଛି, ତାହେଲେ ଆମେ କହିବା this will virtually ଏ ଆପଣ କହିପାରିବେ ଯେ battle between two party, BJD and BJP.
ଆଜ୍ଞା, ଓକେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, କେନ୍ଦ୍ରାପଡ଼ା ପାଇଁ ବିକାଶ ତ ନିଶ୍ଚୟ ଗୋଟେ ପ୍ରସଙ୍ଗ ରହିବ, କିନ୍ତୁ ତା ସହିତ ଆମେ 2019ରେ ଯେମିତି ଦେଖିଥିଲେ ସ୍ୱାଭିମାନର କଥା ଉଠାଯାଉଥିଲା, ତାହା ଗୋଟେ ମଧ୍ୟ ପ୍ରସଙ୍ଗ ଭଳି ଗୋଟେ ଶବ୍ଦ ଲଗାତାର ଭାବରେ ବ୍ୟବହାର କରାଯାଉଥିଲା। 2024ରେ ଏସବୁ କେତେ ଦୂର କାମ ଦେଇପାରେ, ଏଥିରେ କ'ଣ ପରିବର୍ତ୍ତନ ହୋଇଛି ପରିବେଶରେ?
ଦେଖନ୍ତୁ, କିଛି କିଛି
ଓଡ଼ିଶାରେ ସବୁଠୁ କୋଉଠି ନେଗ୍ଲେକ୍ଟେଡ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ ଥିବ, ସିଏ ହଉଛି କେନ୍ଦ୍ରାପଡ଼ା। ନା ସେଠି ଇଣ୍ଡଷ୍ଟ୍ରି ଅଛି, ନା ସେଠି ଆପଣଙ୍କର ଗ୍ରାମାଞ୍ଚଳରେ ଭଲ ରାସ୍ତାଘାଟ ଅଛି, ନା ସେଠି ଆପଣଙ୍କର ମାନେ କଣ ଅଛି ଆପଣ କହିବେ, କିଛି ସେ ଏରିଆରେ ହିଁ ନାହିଁ। ଏବଂ ଆପଣଙ୍କର ଯଦି ସବୁଠୁ ଗଞ୍ଜାମ ପରେ ସବୁଠୁ କୋଉଠି ବେଶୀ ଦାଦନ ଯାଉଛନ୍ତି ମାନେ ଆପଣଙ୍କର ଖଟିବା ପାଇଁ, ଯୋଉ ଦି ଚାରିଟା ଜିଲ୍ଲା ଅଛି ଉପକୂଳ ଜିଲ୍ଲାରେ ଯଦି ସବୁଠୁ କୋଉଠି ଯାଉଥିବେ ଦାଦନ, ସେ ହଉଛନ୍ତି କେନ୍ଦ୍ରାପଡ଼ା। ତେଣୁକରି କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ସେଠି ମାନେ ସିଧାସଳଖ କହିଲେ ସରକାର କିଛି ହିଁ କରିନାହାନ୍ତି, ଆପଣ ଗୋଟେ କଥା କହିପାରିବେ। ତା ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିପାରେ ଯେ ସରକାର କିଛି କହୁନାହାନ୍ତି, କିନ୍ତୁ ବାରମ୍ବାର ସେ ଜନତା ଦଳ ବିଜେଡିକୁ ସେ ଭୋଟ ମିଳୁଛି କେମିତି?
କେମିତି ସମର୍ଥନ କରୁଛନ୍ତି?
କେନ୍ଦ୍ରାପଡ଼ା, ସରି
ଆଜ୍ଞା, କେମିତି ସମର୍ଥନ କରୁଛନ୍ତି, ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ରହିବ ଆପଣ ଯୋଉ କଥା କହୁଛନ୍ତି।
କେନ୍ଦ୍ରାପଡ଼ା ଭାରତ ବର୍ଷର ଯୋଉ କେତୋଟି ଆପଣଙ୍କର ଅଣ କଂଗ୍ରେସ ଗଡ଼ ଅଛି, ସେ ଅଣ କଂଗ୍ରେସ ଗଡ଼ ଭିତରେ ଆପଣଙ୍କର କେନ୍ଦ୍ରାପଡ଼ା ହଉଛି ଅନ୍ୟତମ। କେନ୍ଦ୍ରାପଡ଼ା ଲୋକ ସବୁବେଳେ ଗୋଟାଏ କାହିଁକି ମାନେ ସ୍ୱାଧୀନତା ପରଠାରୁ ଆପଣ ଦେଖିବେ, ଥରେ ଦୁଇଥର ସେଠି କଂଗ୍ରେସ ଜିତିଲା ପରେ ସେମାନେ ଟ୍ରାଡିସନାଲି ସେମାନେ they take pride in remaining in an anti Congress platform. ତାଙ୍କର ସାଇକୋଲୋଜିରେ ସବୁବେଳେ ରୁହେ ଯେ ଏଇଟା ଅଣ କଂଗ୍ରେସ ଗଡ଼, will vote for ଅଣ କଂଗ୍ରେସ ପାର୍ଟି। ତ ତାପରେ ଆମେ ସେବେଠୁ ଦେଖିଛେ ଯେ କେନ୍ଦ୍ରାପଡ଼ା ସବୁବେଳେ ଆପଣଙ୍କର ଅଣ କଂଗ୍ରେସ ପାର୍ଟିକୁ ଗୋଟେ ସମର୍ଥନ କରି ଆସିଛି। ସେଇଥିପାଇଁ ଅତୀତରେ ଦେଖିବେ, ସେଠୁ ବିଜୁ ପଟ୍ଟନାୟକ ଯାଇ ଲଢିଛନ୍ତି, ସେଠୁ ଯାଇକରି ଆପଣଙ୍କର ରବି ରାୟ ଲଢିଛନ୍ତି, ସେଠୁ ବହୁତ ବାହାର ଲୋକ ତ ସେଇଟା that is considered as one of the safest ଅଣ କଂଗ୍ରେସ ସିଟ୍। ତେଣୁକରି ସେଇ ଦୃଷ୍ଟିରୁ କେନ୍ଦ୍ରାପଡ଼ା ବାସୀ ଭୋଟ ଦେଇକି ଆସିଛନ୍ତି। ଗତ ଥରକ ଆପଣ ଦେଖିବେ ଯେ ସେଠି କୁହାହେଇଥିଲା ଆପଣଙ୍କର ମହାକାଳପଡ଼ାରେ ଏବେ କୁହାଯାଉଛି ଷ୍ଟିଲ୍ ପ୍ଲାଣ୍ଟ ତିଆରି କରାଯିବ। ସେ ଷ୍ଟିଲ୍ ପ୍ଲାଣ୍ଟ ହବ କି ନାହିଁ ଭଗବାନ ଜାଣନ୍ତି, କାରଣ ସେ ଷ୍ଟିଲ୍ ପ୍ଲାଣ୍ଟ ହବା ପାଇଁ ବି ସେଠି କିଛି କେର୍ ରହିଛି, ଯୋଉଟାକି ମିଡିଆରେ ଏପର୍ଯ୍ୟନ୍ତ ଚର୍ଚ୍ଚା ହେଇନି, କାରଣ ତାକୁ ଏନଜିଟିର ଗୋଟେ କିଛି ଅବଜେକ୍ସନ ରିଜର୍ଭେସନ ରହିଛି। ତା ପୂର୍ବରୁ କୁହାଗଲା ସେଠି ଗୋଟେ ପାୱାର ମହାକାଳପଡ଼ାରେ ଗୋଟେ ଆମେ ଜର୍ଣ୍ଣାଲିଷ୍ଟ ମାନଙ୍କୁ ଆମ ପ୍ରେସ୍ ରିଲିଜ ଗୋଟେ ଧରେଇ ଦିଆଯାଏ, ତାପରେ ଆମେ ଘଣ୍ଟା ଘଣ୍ଟା ଆଲୋଚନା କରୁ ଯେ ଏଇଟା ହେଇଗଲେ ସେଇଟା ହେଇଯିବ, ସେଇଟା ହେଇଗଲେ ସେଇଟା ହେଇଯିବ। କିନ୍ତୁ have you ever looked back what we are promised 5-10 years ago? ସେଠି ଗୋଟେ କୁହାଗଲା ଯେ ମହାକାଳପଡ଼ାରେ ଆପଣଙ୍କର ଗୋଟେ ପାୱାର ପ୍ଲାଣ୍ଟ ହବ। କୁଆଡ଼େ ଗଲା? What happen to the power plant? ତ ଏ କଥା ମାନେ ସେଠି କିଛି ବି ହେଇନି। ଆପଣଙ୍କର ସେଟା ସାମାନ୍ୟ ଝୋଟ କଳଟେ ଥିଲା କେନ୍ଦ୍ରାପଡ଼ାରେ। ଅତୀତରେ ଗୋଟେ ଝୋଟ ମାନେ କଳ ଥିଲା, ଯୋଉଠି ସେଠି ଝୋଟରୁ ସୂତା ବାହାରୁଥିଲା, ସେ ସୂତା ବାହାର ସପ୍ଲାଏ କରୁଥିଲା, ସେ କଳ ବି ବନ୍ଦ। କୁହାଗଲା ଯେ ସେଠୁ ଦାଦନ ଯାଉଛନ୍ତି, ସେ ଦାଦନ ମାନେ ଯାଇକିରି ଆପଣ ପାଇପ୍ ମିସ୍ତ୍ରୀ କାମ କରୁଛନ୍ତି, ସେମାନଙ୍କୁ ରିହାବିଲିଟେଟ୍ କରାଯିବ। ସେମାନଙ୍କ ରିହାବିଲିଟେଟ୍ ପାଇଁ କିଛି କରାଯାଏ ନାହିଁ। ସେଠି ଅଛି କିଛି ପାଟ ଜମି ଅଛି, ଯୋଉ ପାଟର ଜମି ଜଳ ନିଷ୍କାସନ ହେଇପାରେନି। ଗହଗା ପାଟ ଆପଣଙ୍କର ଯଦି ଆପଣଙ୍କର ଚ୍ୟାନେଲ ୟୁଟ୍ୟୁବ ମାରିଦେବେ, ଗହଗା ପାଟର
କିନ୍ତୁ ସାର୍, ପ୍ରଶ୍ନ ହେଉଛି, ଆପଣ ଯେଉଁ ସବୁ ପ୍ରସଙ୍ଗ କଥା ଉଠାଉଛନ୍ତି, ଏସବୁ ପ୍ରସଙ୍ଗ ଆଧାରରେ ବାସ୍ତବରେ ଭୋଟ ପଡ଼େ କି, ମତଦାନ ହୁଏ କି?
ସେଇ କଥା ପ୍ରଥମରୁ ମୁଁ ସଂକେତ ଦେଲି ଯେ ଆପଣଙ୍କର ଏଠି ଗୋଟେ ପଟରେ ଗୋଟେ ହାଇ ଭ୍ୟାଲୁ ପଲିଟିକାଲ ଫେସ୍ ଏବଂ ଅନ୍ୟ ପଟରେ ସିଧାସଳଖ କହିଲି ଗୋଟେ ଇଲେକ୍ସନ ମେକାନିଜମ ଅଛି ଏବଂ ଆପଣଙ୍କର ଯେ ମାନେ କ୍ୟାଣ୍ଡିଡେଟ୍ ଭଲ ହେଲେ ଯେ ଆପଣଙ୍କର ଲଢେଇ ହେବ ସେମିତି ନାହିଁ। ଲଢେଇ ହଉଛି, ଅଧିକାଂଶ ଜାଗାରେ ଭଲ କ୍ୟାଣ୍ଡିଡେଟ୍ ଥିଲେ ବି ହାରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ତାର ଯୋଉ ହ୍ୟୁମାନ ଷ୍ଟ୍ରକ୍ଚରଟା ତିଆରି କରିଛି, ଯୋଉ କ୍ୟାଡର ତିଆରି କରିଛି, those cadre ମାନେ ଡେ ଆଣ୍ଡ ନାଇଟ୍ ସେମାନେ ଚେଷ୍ଟା କରୁଛନ୍ତି how voter will come from his home to the booth। ସେଇଟାକୁ ସେମାନେ ଏନସିଓର କରିପାରୁଛନ୍ତି, ଯୋଉଟାକୁ ମ୍ୟାଚିଂ ଏଫର୍ଟ ଦେଇପାରୁନାହାନ୍ତି ଭାରତୀୟ ଜନତା ପାର୍ଟି କି କଂଗ୍ରେସରୁ। ତେଣୁକରି ଏଠି ପ୍ରସଙ୍ଗ ଯଦି ପ୍ରସଙ୍ଗ ଉପରେ ଆଲୋଚନା ହଉଥାନ୍ତା, ତାହେଲେ କେନ୍ଦ୍ରାପଡ଼ା ବାସୀ କିଛି ନ ପାଇକିରି ବି ପ୍ରସଙ୍ଗ ଉପରେ ବିଶ୍ୱାସ କରିକିରି ବି ବିଜୁ ଜନତା ଦଳ ବିରୁଦ୍ଧରେ ଭୋଟ ଦଉଥାନ୍ତେ, କିନ୍ତୁ ସେଟା ହେଉନାହିଁ। ଏଠି କେନ୍ଦ୍ରାପଡ଼ାବାସୀ କିଛି ନ ପାଇକିରି ବି ଆପଣଙ୍କର କେବେ ଭୋଟ ଦଉଥାନ୍ତେ। କହିଲେ ଗୋଟିଏ ବି ଆପଣ କୁହନ୍ତୁ, କେନ୍ଦ୍ରାପଡ଼ା କଣ ଇଣ୍ଡଷ୍ଟ୍ରି ଅଛି? କୋଉ ସ୍ମଲ ଇଣ୍ଡଷ୍ଟ୍ରି ଅଛି ନା ଗୋଟେ ଲାର୍ଜ ଇଣ୍ଡଷ୍ଟ୍ରି ଅଛି ନା ଗୋଟେ ମିଡିୟମ ଇଣ୍ଡଷ୍ଟ୍ରି ଅଛି ନା କେନ୍ଦ୍ରାପଡ଼ାରେ ଯୋଉ ଗୋଟେ ଆପଣଙ୍କର ପାଟ ଜମିରେ ଆପଣଙ୍କର ଟିକେ ବର୍ଷା ହେଲେ ଫସଲ ଧୋଇଯାଏ, ବନ୍ୟା ହେଲେ ଫସଲ ଧୋଇଯାଏ, ସେଠି କୋଉଠି ତାର ଗୋଟେ ବ୍ୟବସ୍ଥା କରାଯାଇଛି ଯେ ଫସଲ ନଷ୍ଟ ହବ ନାହିଁ? But Kendrapara has got some good politician over the years. ଯିଏ ଯୋଉ ଦଳରେ ଥାନ୍ତୁ ନା କାହିଁକି, ବହୁତ they have done a little for the district. କିନ୍ତୁ ତା ସତ୍ତ୍ୱେ ଆପଣ ଦେଖିବେ, ବିଶେଷ କରିକି ଅଣ କଂଗ୍ରେସ ପଲିଟିସିଆନ ପାଇଛନ୍ତି। ଆଜି କେନ୍ଦ୍ରାପଡ଼ାରେ ଆପଣ ଯାଆନ୍ତୁ, ମାନେ କେନ୍ଦ୍ରାପଡ଼ାର ମାନେ ଯେତିକି ଆପଣଙ୍କ ଡିସ୍ପେନ୍ସାରୀ ଅଛି, ମୋ ନାଁ କହିଲେ ବି କହିଦେବି, ସେ ଡିସ୍ପେନ୍ସାରୀ ଡକ୍ଟର ନାହାନ୍ତି। ଡକ୍ଟର ବର୍ଷେ 2 ବର୍ଷ ନାହିଁ, 20 ବର୍ଷ 25।